କରୋନା ମୁକାବିଲା ପାଇଁ ସୁରଟ ଦାଦନ ଶ୍ରମିକଙ୍କୁ ଖାଇବାକୁ ଯୋଗାଇଲେ କେନ୍ଦ୍ର ମନ୍ତ୍ରୀ ଧାର୍ମେନ୍ଦ୍ର ପ୍ରଧାନ। ସାରା ଦେଶରେ କରୋନା ଭୟ ଲାଗି ରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ କରାଯାଇଛି। ଏହି ଲକଡାଉନ ସମୟରେ ସୁରଟରେ ରହୁଥିବା ଓଡ଼ିଶାର ଗରିବ ଖଟିଖିଆ ଦାଦନ ଶ୍ରମିକମାନେ ଖାଇବାକୁ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କରୋନା ମୁକାବିଲା ପାଇଁ କେନ୍ଦ୍ରମନ୍ତ୍ରୀ ଧାର୍ମେନ୍ଦ୍ର ପ୍ରଧାନ ଓ ସୁରଟ ପ୍ରଶାସନ ଏବଂ ଡାଇମଣ୍ଡ ନଗର ସୂତାକଳ ମାଲିକ ଏବଂ 35ଟି ମେସ୍ ମାଲିକମାନେ 16 ତାରିଖରୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଖାଇବା ପାଇଁ ଡାଲି, ଚାଉଳ, ପନିପରିବା 35ଟି ମେସ୍କୁ ଦାୟିତ୍ୱ ଦେଇଛନ୍ତି। ଏହାପରେ ସୁରଟର ଅନ୍ୟ ଜାଗାମାନଙ୍କରେ ରହୁଥିବା ଓଡ଼ିଆ ଶ୍ରମିକଙ୍କୁ ଏହିଭଳି ଖାଇବାରେ ସାହାଯ୍ୟ କରିବାକୁ ଶ୍ରମିକମାନେ ପ୍ରଶାସନକୁ ଓ କେନ୍ଦ୍ରମନ୍ତ୍ରୀ ଧାର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଗୋଠିଆଳି ଗ୍ରାମର ଜି ପୀତାମ୍ବର ଦ୍ୱାରା କହୁଛି। ସୁରାଟରେ ମୁଁ ଶ୍ରମିକ ଭାବେ କାମ କରୁଛି। ଆଉ ଆମର 16 ତାରିଖ, 16/4/2020 ଠାରୁ ଯେଉଁ ଲକଡାଉନ୍ ହେଇଯାଇଛି, ତା ଆଗରୁ ବି ହେଇଥିଲା 22/3/2020ରୁ। ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସରକାର, ଆମର ପ୍ରଶାସନ ଏବଂ ଆମର ଡାଇମଣ୍ଡ ନଗର 34ଟା ମେସ୍ ମାଲିକ ତରଫରୁ ଯେଉଁ 2 ଦିନ 3 ଦିନ ହେଲା ଯେଉଁ ମାଗଣା ଖାଦ୍ୟ ଦିଆଯାଉଛି, ଏଇଟା ବହୁତ ଭଲ ହେଇଛି। କିନ୍ତୁ ଆଗକୁ ବି ଅନ୍ୟ ଏରିଆ ଅଞ୍ଜନୀ, କପତ୍ରା, ସାଇନ୍, ପିପତ୍ରା, ଯେଉଁଠି ଆମର ପାଣ୍ଡସେରା, ସଚିନି, ଆମର ଓଡ଼ିଆ ଭାଇ ଯେଉଁଠି ଯେଉଁଠି ଅଛନ୍ତି, ସମସ୍ତଙ୍କୁ ଏମିତି ମାଗଣା ଖାଇବାକୁ ଦିଆଯାଉ ଲକଡାଉନ୍ ଖୋଲିଲା ଯାଏଁ।
ନମସ୍କାର, ମୁଁ ଡାଇମଣ୍ଡ ଶ୍ରମିକ ଭାଇ କହୁଛି। ଆଜିକି 2 ଦିନ ହେଲା ଯେଉଁ ଖାଦ୍ୟ ଦିଆହେଉଛି ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଶାସନ ତରଫରୁ ଆଉ 34ଟା ମେସ୍ ମାଲିକଙ୍କ ତରଫରୁ, ସେଇଟା ସେମିତି ଅନ୍ୟ ଏରିଆକୁ ଦିଆଯାଉ, ଏଇଟା ମୋର ବିନୀତ ଅନୁରୋଧ।
ଏହିଭଳି ସାହାଯ୍ୟ କରିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ସୁରଟ ପ୍ରଶାସନକୁ ଓ କଳ ମାଲିକ ଏବଂ ମେସ୍ ମାଲିକଙ୍କୁ ଓଡ଼ିଶା ଅଞ୍ଚଳବାସୀ ବହୁ ପ୍ରଶଂସା କରିଛନ୍ତି। ସୁରଟରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଭୁବନେଶ୍ୱରରୁ ସୁନୀଲ ମହାନ୍ତି, ଏ ନ୍ୟୁଜ୍ ଓଡ଼ିଆ।